ଆଜି ବିଶ୍ୱକପ୍ରେ ପ୍ରଥମ ସେମିଫାଇନାଲ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ହେବ ବିଗ୍ ଫାଇଟ୍। ମୁହାଁମୁହିଁ ହେବେ ଭାରତ ଏବଂ ନ୍ୟୁଜିଲାଣ୍ଡ। 2019ର ପ୍ରତିଶୋଧ ନେବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସବୁ ଲିଗ୍ ମ୍ୟାଚ୍ ଜିତି ଶକ୍ତିଶାଳୀ ମେନ୍ ଇନ୍ ବ୍ଲୁ। ମୁକାବିଲା ପାଇଁ ୱିଲିୟମସନ୍ ପ୍ରସ୍ତୁତ।
ଭାରତ ନ୍ୟୁଜିଲାଣ୍ଡ ସେମିରେ ଟିମ୍ ଇଣ୍ଡିଆର ବିଜୟ ନେଇ ବାରାଣସୀର ଗଙ୍ଗା ନଦୀ କୂଳରେ ପୂଜାର୍ଚ୍ଚନା। ନମାମି ଗଙ୍ଗେ ପକ୍ଷରୁ ଶ୍ରଦ୍ଧାଳୁଙ୍କ ଗଙ୍ଗା ଆଳତୀ। ସେପଟେ ପୁରୀ ବେଳାଭୂମିରେ 15 ଫୁଟ ଲମ୍ବର କ୍ରିକେଟ ବ୍ୟାଟ୍ ସହ ଷ୍ଟାଡିୟମର ବାଲୁକା କଳା କରି ରୋହିତ ବାହିନୀକୁ ଶୁଭେଚ୍ଛା ଜଣାଇଲେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ।
ଉତ୍ତରକାଶୀ ଟନେଲ ଭିତରେ କେମିତି ଅଛନ୍ତି ଫସିଥିବା ଶ୍ରମିକ? ଖାଦ୍ୟ, ପାନୀୟ, ଔଷଧ ସହିତ ପାଇପ୍ ଦ୍ୱାରା ଦିଆଯାଉଛି ଅକ୍ସିଜେନ୍। ସୁରକ୍ଷିତ ଉଦ୍ଧାର ପାଇଁ ଚାଲିଛି ପ୍ରାଣମୂର୍ଚ୍ଛା ପ୍ରୟାସ। ଟ୍ରେଞ୍ଚଲେସ୍ ଟେକ୍ନିକ୍ ପଦ୍ଧତିରେ ଷ୍ଟିଲ୍ ପାଇପ୍ ହିଁ ଶେଷ ଭରସା। ରେସ୍କ୍ୟୁ ଅପରେସନରେ ଲାଗିଛି ସ୍ୱତନ୍ତ୍ର ଟିମ୍।
ପ୍ରତିବଦ୍ଧତାକୁ ପୁରସ୍କାର। ପୁଣି ଓଡ଼ିଶା ପାଲଟିଲା ରୋଲ ମଡେଲ। ସାରା ଦେଶରେ ରାଜସ୍ୱ ବଳକାରେ ନମ୍ବର 1। ପଛରେ ଉତ୍ତରପ୍ରଦେଶ, ଗୁଜରାଟ, ମଧ୍ୟପ୍ରଦେଶ ଭଳି ବିଜେପି ଶାସିତ ରାଜ୍ୟ। ନବୀନଙ୍କ ଭିଜନ ଓ 5ଟି ସଂସ୍କାରର ଫଳ ଚାଖୁଛି ଓଡ଼ିଶା। ପୂର୍ବରୁ ମଧ୍ୟ କେନ୍ଦ୍ର ସରକାର ଓ ନୀତି ଆୟୋଗ କରିଛନ୍ତି ପ୍ରଶଂସା।
ସରକାରୀ ହସ୍ପିଟାଲରେ ଉନ୍ନତ ସ୍ୱାସ୍ଥ୍ୟସେବା ପାଇଁ ରାଜ୍ୟ ସରକାରଙ୍କ ଯୋଜନା ଆମ ହସ୍ପିଟାଲ। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ରୋଗୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ପ୍ରଦାନ ମୂଳ ଲକ୍ଷ୍ୟ। ହସ୍ପିଟାଲଗୁଡ଼ିକର ନବୀକରଣ ସହିତ ବ୍ୟବସ୍ଥାର ହେବ ସରଳୀକରଣ। ପ୍ରଥମ ପର୍ଯ୍ୟାୟରେ ଯୋଜନାରେ 147 ହସ୍ପିଟାଲ ସାମିଲ। ପରବର୍ତ୍ତୀ ପର୍ଯ୍ୟାୟରେ ଯୋଡ଼ି ହେବେ ରାଜ୍ୟର ସମସ୍ତ ହସ୍ପିଟାଲ।
ପଟାଙ୍ଗୀ ଯୋଡ଼ିମାଦେଲି ଘାଟିରେ ଦୁର୍ଘଟଣା। ଭାରସାମ୍ୟ ହରାଇ 50 ଫୁଟ ତଳକୁ ଖସିଲା କାର। 3 ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର ମେଡିକାଲରେ ଭର୍ତ୍ତି। ଛତିଶଗଡ଼ରୁ ଆନ୍ଧ୍ରପ୍ରଦେଶ ଯାଉଥିଲେ ଗୋଟିଏ ପରିବାରର 4 ଜଣ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ଏପଟେ ସୁନ୍ଦରଗଡ଼ ବଡ଼ଗାଁରେ ରାସ୍ତା ପାର ବେଳେ ଧକ୍କା ଦେଲା କାର, ଚାଲିଗଲା 2 ଜଣଙ୍କ ଜୀବନ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା।